ଝିଅକୁ କାଲି ଯେଉଁ ପ୍ରକାର ମାନେ ଭାଷା, ସେ ଭାଷା କହି ହେବନି। କିନ୍ତୁ ଝିଅକୁ ତାଙ୍କ ଝିଅ ହେଇଥିଲେ କ'ଣ ସେ ଭାଷା କହିଥାନ୍ତେ? କିନ୍ତୁ ଲଜ୍ଜାଜନକ କଥା। ଭଲ ଭାଷା ଶିଖନ୍ତୁ, ଭଲରେ କେମିତି କମ୍ପ୍ରମାଇଜ୍ ହେଇଯାଉ। ବହୁତ ଦୁଃଖର ବିଷୟ, ଯେହେତୁ ସାହି ଲୋକ, ଝିଅ ତ ବସିଛି, ତା ପିଲାକୁ ଛାଡ଼ିକିରି କେତେ ଆକୁଳ ବିକୁଳ ହେଉଛି। କିନ୍ତୁ ପିଲାକୁ ପାଖରେ ରଖିଲା ଯଦି ବୋଲେ ଏଠି କେତେ ଅସୁବିଧା। ତାପରେ ସାହି ବାସିନ୍ଦା କାଲି ଗୋଟେ ନିଷ୍ପତ୍ତି ନେଇଥିଲେ ନେବା ପାଇଁ, ଯେଉଁ ଲୋକ କହିଥିଲେ ଆଜି ବି ହେଲେ ଆସିଛନ୍ତି। 2 ଦିନ ରଖିବା, ତାପରେ କଥାବାର୍ତ୍ତା ହେବା। ତାପରେ ବିଧାୟକଙ୍କୁ ହେଲେ ସହିତ ଝିଅ ଫୋନ୍ କରିଥିଲା, ବିଧାୟକ ବିକ୍ରମ ପଣ୍ଡା, ସିଏ ବି ହେଲେ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ମୁଁ ହେଲେ ମଧ୍ୟ କଥାବାର୍ତ୍ତା ହେଲି, କେମିତି ସେଟଲ୍ କରିବା ଭଗବାନ ଦୟାରୁ। ତାପରେ SP ତ ବହୁତ ବଢ଼ିଆ ଲୋକ, IS ମଧ୍ୟ ବହୁତ ଭଲ ଲୋକ। ଆଉ ସେଥିପାଇଁ ମଧ୍ୟ ମୁଁ ଭଗବାନ ପ୍ରାର୍ଥନା କରୁଛି କେମିତି ଝିଅକୁ ଯେତେ ଶୀଘ୍ର ନ୍ୟାୟ ମିଳିଯାଉ, ତା ପିଲା ପାଖକୁ ସିଏ ତାର ପିଲାର ବାପାର ପରିଚୟଟା ପାଉ, ଆଉ ତା ସ୍ତ୍ରୀର ଅଧିକାରଟା ପାଉ। କାହିଁକି ମାନେ ଭଗବାନ ଦୟାରୁ ମାନେ କିଛି ଲୋକ ଏଇଠି ଯେଉଁ ଆସିକିରି ମାନେ ଗଣ୍ଡଗୋଳ ଝାମେଲା କରୁଛନ୍ତି, ତାଇରେ ବି ମଧ୍ୟ ଏଇଠି ପରିସ୍ରା ବସୁଛନ୍ତି ସାମ୍ନାରେ, ମାନେ ଗୋଟେ ଖରାପ ଲାଗୁଛି। କାହିଁକି ମାନେ ବହୁତ ଖରାପ ଲାଗୁଛି। ଆଉ ମାନେ ମୁଁ ଆଉ କ'ଣ କହିବି, ତାକୁ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଧାରା ଜାରି ରଖିଛି। ଆଉ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ, ସେ ପର୍ଯ୍ୟନ୍ତ ତା ସାଥ ଅଛି। ଦୀପିକା ଆମର ବହୁତ ଭଲ, କିନ୍ତୁ ଯିଏ ଯାହା କହିଲେ ହେଲେ ମଧ୍ୟ ଆମେ ଶୁଣିବାର ନାହିଁ। ଯିଏ ଯାହା କେଉଁଟା ଏବେ କହିଲେ ବି ଆପଣ ନଥିଲେ କାଲି ରାତିରେ ଯେଉଁ ଅଶ୍ଳୀଳ ଭାଷାରେ ଯେଉଁ ଗାଳିଗୁଲଜ, ତା ଶ୍ୱଶୁର ଆଉ ତାଙ୍କର ଆଉ କିଏ ଘର ଲୋକ ଯେଉଁ ଏତେ ପାଟି କରି କହିଲେ, ପୋଲିସ ପ୍ରଶାସନ ହେଲେ ଅଛନ୍ତି, ଲୋକ ବି ବହୁତ ମହିଳା ଆସିଛନ୍ତି। ଆହୁରି ଆମର ଏଇଠୁ ବଡ଼ ବଜାରର ଆମର ସବୁ ଲାଇସେନ୍ସ କୁଲି ଭାଇମାନେ ସେମାନେ ବି ଆସିଛନ୍ତି। ଜନସାଧାରଣ ମହିଳାମାନେ ବହୁତ କାଲି ଆସିଥିଲେ, ସାହି ବାସିନ୍ଦା ବି ସହଯୋଗ କରୁଛନ୍ତି। ଏତେ ଥାଇକିରି ବି ମଧ୍ୟ ଝିଅକୁ କାଲି ଯେଉଁ ପ୍ରକାର ମାନେ ଭାଷା, ସେ ଭାଷା କହି ହେବନି। କିନ୍ତୁ ଝିଅକୁ ତାଙ୍କ ଝିଅ ହେଇଥିଲେ କ'ଣ ସେ ଭାଷା କହିଥାନ୍ତେ? କିନ୍ତୁ ଲଜ୍ଜାଜନକ କଥା। ଭଲ ଭାଷା ଶିଖନ୍ତୁ, ଭଲରେ କେମିତି କମ୍ପ୍ରମାଇଜ୍ ହେଇଯାଉ, କେମିତି ଭଲରେ ଭଲରେ ଆସନ୍ତୁ, ଘରୁ ପଦାକୁ ଆସନ୍ତୁ। ଆମେ ସେ ଗୋଟିକ ଚାହୁଁଛୁ। ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। କାଲି ରାକ୍ଷୀ ପୂର୍ଣ୍ଣିମା, ଝିଅ ମାନେ ସିଏ ମଧ୍ୟ ତା ପିଲାଟାକୁ ଛାଡ଼ିକିରି ଆସିଛି। କାଲି ଏଇଠି ରାକ୍ଷୀ ଝିଅ କହିବ ସବୁ ରାକ୍ଷୀ ପୂର୍ଣ୍ଣିମା କ'ଣ ସେ କରିବ।